ପବିତ୍ର ବଡ଼ଦିନ ବା ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ଅବସରରେ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ। ମଧ୍ୟରାତ୍ରରେ ଧରାବତରଣ କଲେ ପ୍ରଭୁ ଯୀଶୁ। ସମସ୍ତଙ୍କୁ ଦେଲେ ଶାନ୍ତିର ବାର୍ତ୍ତା। କିଏ ହାତରେ ଗୋଲାପ ଫୁଲ ତ କିଏ କ୍ୟାଣ୍ଡେଲ ଧରି ଯୀଶୁଙ୍କୁ ସ୍ମରଣ କରୁଛନ୍ତି। ଆଲୋକମାଳା ସାଙ୍ଗକୁ ଚର୍ଚ୍ଚରେ ଥିବା ମେଣ୍ଢାଶାଳ ଦେଖିବାକୁ ଗହଳି ଲାଗିଛି। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସୁଅ ଛୁଟିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମେରି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ। ମଧ୍ୟରାତ୍ରରୁ ଯୀଶୁଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଛି ଚର୍ଚ୍ଚ ପରିସର। ମେଣ୍ଢାଶାଳରେ ଅତି ନିଖୁଣ ଭାବେ ଯୀଶୁଙ୍କ ଜନ୍ମକୁ ଉପସ୍ଥାପନା କରାଯାଇଛି। ଆଉ କ୍ୟାରୋଲ ସଙ୍ଗୀତରେ ଗୁଞ୍ଜରିତ ପରିସର। କ୍ୟାରୋଲ ସଙ୍ଗୀତ ସାଙ୍ଗକୁ ଯୀଶୁଙ୍କୁ ପ୍ରାର୍ଥନା କରିବା ଯାଏ ଲାଗିଥିଲା ଗହଳି। ବୁଧବାର ସକାଳ 8ଟାରୁ ଓଡ଼ିଆରେ ଦିବ୍ୟ ଯଜ୍ଞ ପ୍ରାର୍ଥନା ହୋଇଥିଲା। ଯେଉଁମାନେ ରାତିରେ ଆସିପାରିନାହାନ୍ତି, ସେମାନେ ଏହି ସମୟରେ ଆସି ଯୀଶୁଙ୍କୁ ପ୍ରାର୍ଥନା କରିଛନ୍ତି। ଏହି ସମୟରେ ସାମୂହିକ ପ୍ରାର୍ଥନା କରାଯାଇଛି। ଓଡ଼ିଆ, ହିନ୍ଦୀ, ଇଂରାଜୀ, ମାଲାୟାଲମ ଭାଷାରେ ହୋଇଥିଲା ଦିବ୍ୟ ଯଜ୍ଞ। ୟୁନିଟ୍ 4 ସ୍ଥିତ ୟୁନିୟନ ଚର୍ଚ୍ଚରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ବଡ଼ଦିନରେ 9ଟା 45ରେ ଇଂରାଜୀରେ ପ୍ରାର୍ଥନା ସଭା ଏବଂ ଅପରାହ୍ନ 3ଟା 30ରେ ଓଡ଼ିଆରେ ପ୍ରାର୍ଥନା ସଭା ରହିବ। ରାଜଧାନୀରେ ଥିବା ସତ୍ୟନଗର ସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚ, ୟୁନିଟ୍ 4 ସ୍ଥିତ ୟୁନିୟନ ଚର୍ଚ୍ଚ, ବରମୁଣ୍ଡା, ୟୁନିଟ୍ 8 ଆଦି ସ୍ଥାନରେ ଥିବା ଚର୍ଚ୍ଚଗୁଡ଼ିକରେ ଯୀଶୁଙ୍କ ଦର୍ଶନ ପାଇଁ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଥିବା 35ରୁ ଅଧିକ ଚର୍ଚ୍ଚରେ ପାଳନ ହେଉଛି ଖ୍ରୀଷ୍ଟମାସ। Bureau report, UBC Odia.